ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପୋଲିସ ହେଫାଜତରୁ ଫେରାର ହେଲା ଆସାମୀ। ପୋଲିସର ବେପରୁଆ କାର୍ଯ୍ୟାନୁଷ୍ଠାନ ଉପରେ ଉଠିଲା ପ୍ରଶ୍ନବାଚୀ। ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବା ପରିବର୍ତ୍ତେ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଟାଟା କମ୍ପାନୀ ତରଫରୁ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାସ 10 ତାରିଖରେ ସରିବ। ଏଥିପାଇଁ ପରୀକ୍ଷାର୍ଥୀମାନେ ସକାଳ 9:30ରୁ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିଥିଲେ। ପ୍ରଥମ ସିଟିଂ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ ଷ୍ଟ୍ରିମ୍ରେ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜୀବବିଜ୍ଞାନ, ରସାୟନ, ଇନଫର୍ମେସନ୍ ଟେକ୍ନୋଲୋଜି, ଟୁରିଜିମ୍ ହସ୍ପିଟାଲିଟି ଏବଂ ରିଟେଲ ପରୀକ୍ଷା ହେବ। ସେହିପରି ବାଣିଜ୍ୟ ଷ୍ଟ୍ରିମ୍ରେ ଆକାଉଣ୍ଟାନ୍ସି, ବିଏମ୍ଏସ୍, କଷ୍ଟ ଆକାଉଣ୍ଟିଂରେ ପରୀକ୍ଷା ହେବ। କଳାରେ ନୃତତ୍ତ୍ୱ, ମନସ୍ତତ୍ତ୍ୱ, ଗ୍ରାଫିକ୍, ଇଣ୍ଡିଆନ୍ ମ୍ୟୁଜିକ୍, ଏଜୁକେସନ୍ ଭଳି ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଚଳିତ ବର୍ଷ 3,38,747 ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିରୁ କଳାରେ 2,19,110 ଜଣ ଥିବାବେଳେ ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,110 ଜଣ ରହିଛନ୍ତି। ସବୁ ପ୍ରାକ୍ଟିକାଲ ରୁମ୍ରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବା ପରେ ଫେବୃଆରୀ 17 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ସିଏଚ୍ଏସ୍ ଦାଖଲ ହେବ। ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଆରମ୍ଭ ହେବ, ଯାହା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। Bureau report, DTV Odia. Police ହେଫାଜତରେ ଥିବାବେଳେ ଆସାମୀ ପୋଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଫେରାର। ପୋଲିସର ତଦନ୍ତ ଜାରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାଇପୁର ଗାଁର ଅନାମ ଓରଫ ଦେବାଶିଷ ଜେନାଙ୍କୁ ସିଲାଙ୍ଗ ଥାନା ଜାମୁଶୁଳିରେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିଲାଙ୍ଗ ପୋଲିସ ଜିମାରେ ଦେଇଥିଲେ। ପୋଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନା ନିଆଯାଇ ସେଠାରୁ ତାକୁ ସିଲାଙ୍ଗ ଥାନାକୁ ଫେରାଇ ଅଣାଯାଇ ଅଭ୍ୟର୍ଥନା ଗୃହରେ ରଖାଯାଇଥିଲା। ଅଭ୍ୟର୍ଥନା ଗୃହରେ ଥିବାବେଳେ ଅନାମ ସୁଯୋଗ ଉଣ୍ଡି ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟ୍ କାଚ କାଢ଼ି କୁଆଡ଼େ ଖସି ପଳାଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା, ତାହା ନେଇ ଚାଲିଛି ତନାଘନା। ଅନ୍ୟପଟେ ବସ୍ତା ପୋଲିସ ଅନାମକୁ ମାଡ଼ ମାରିଥିବା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନରୁ ଦୟନୀୟ ଏବଂ ଅବହେଳିତ ଘେରରେ ବାଲିଆପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବସ୍ତାରେ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଟାଟା କମ୍ପାନୀ ବାରମ୍ବାର ଲୋକଙ୍କୁ ଭ୍ରମିତ କରି ରାଜକୀୟ ଢଙ୍ଗରେ ମେଗା ସ୍ୱାସ୍ଥ୍ୟ ଶିବିର କେବଳ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ କରାଇ ଟାଟା କମ୍ପାନୀର କିଛି ଅସାଧୁ କର୍ମଚାରୀ ବା କିଛି ଦଲାଲ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଲିଆପାଳ ଇଡ୍କୋ ହସ୍ପିଟାଲ ଓ ବସ୍ତା ହସ୍ପିଟାଲରେ ଦୀର୍ଘ ଦିନରୁ ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ବିଭିନ୍ନ ସଂଗଠନ ତରଫରୁ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ମାତ୍ର ଦିନିକିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ବାଲିଆପାଳ ବସ୍ତାର ପ୍ରମୁଖ ଦାବିରୁ ଧ୍ୟାନ ହଟାଇବା ଏବଂ ସମୂହ ସ୍ୱାର୍ଥକୁ ଚପାଇବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଏପରି ଶିବିର ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରକୃତ ରୋଗୀ ସେବା ନୁହେଁ, ବରଂ ଆଡ଼ମ୍ବର, ରାଜକୀୟ, ଲୋକ ଦେଖାଣିଆ ପ୍ରାୟୋଜିତ କାର୍ଯ୍ୟକ୍ରମ ଇତ୍ୟାଦି। ସ୍ଥାନୀୟ ନିଯୁକ୍ତିରୁ ଧ୍ୟାନ ହଟାଇବା ଏବଂ ବନ୍ଦର ବିରୋଧକୁ ଆକୃଷ୍ଟ ପାଇଁ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। 7 ମାସରେ 6ରୁ ଉର୍ଦ୍ଧ୍ୱ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ବସ୍ତାର ବିଭିନ୍ନ ଅଞ୍ଚଳରେ ଆୟୋଜନ କରାଯାଇ କେବଳ ଜନସମୂହକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଉପସ୍ଥାପନା ହେଲା ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ବଜେଟରେ 7ଟି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମୂହ ବିକାଶ, ସବୁଜ ବିକାଶ, ଯୁବଶକ୍ତି, ଲକ୍ଷ୍ୟସ୍ଥଳର ଶେଷ ଭାଗ ଯାଏଁ ପହଞ୍ଚିବା ଲକ୍ଷ୍ୟ, ଆର୍ଥିକ କ୍ଷେତ୍ରରେ ଆହୁରି ଆଗକୁ ଯିବା, ଭିତ୍ତିଭୂମିର ବିକାଶ, ଦକ୍ଷତା ବିକାଶ। ବଜେଟ୍ ଉପରେ ସମସ୍ତଙ୍କ ନଜର ଉଠୁଥିବା ବେଳେ ପ୍ରଥମ ନଜର ରହିଛି ଏଥର କ'ଣ ଶସ୍ତା ହେବ ଆଉ କ'ଣ ହେବ ମହଙ୍ଗା। ତେବେ ଆସନ୍ତୁ ଜାଣିନେବା କ'ଣ ହେଇଛି ଶସ୍ତା ଆଉ କ'ଣ ହେଇଛି ମହଙ୍ଗା। ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳନା, ସାଇକେଲ ଆଦି ଶସ୍ତା ହୋଇଥିବା ବେଳେ ମହଙ୍ଗା ହୋଇଛି ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, ପ୍ଲାଟିନମ୍, ଏମ୍ବ୍ରଏଡରୀ ଡୋର୍, ସିଗାରେଟ୍ ଆଦି। Bureau report, DTV Odia. ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାରେ ବିରୋଧୀ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଥିବା ବେଳେ ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ପୋଲିସ ଅଧିକାରୀଙ୍କ ଗୁଳିରେ ଜଣେ ମନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଏହି ମାମଲା ବେଶ୍ ସମ୍ବେଦନଶୀଳ ହୋଇପଡ଼ିଛି। ଗୁଳିମାଡ଼ ପଛର ରହସ୍ୟ ଉପରୁ ପରଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ହୋଇଯାଇଛି ଏକ ବଡ଼ ଚ୍ୟାଲେଞ୍ଜ। ଅଭିଯୁକ୍ତ ଜଣକ ନିଜେ ପୋଲିସ ହୋଇଥିବାରୁ ତାଙ୍କୁ ଆଇନ ବ୍ୟବସ୍ଥାରେ ଥିବା ଗଳାବାଟ ବେଶ୍ ଜଣା। ତେଣୁ ସେ ସେହି ଗଳାବାଟର ସୁଯୋଗ ନେଇ ହୁଏତ ତଦନ୍ତକାରୀ ଟିମ୍କୁ ବାଟବଣା କରିବାକୁ ଉଦ୍ୟମ କରିପାରନ୍ତି। ଖସିବାକୁ ମିଛ ନାଟକ ମଧ୍ୟ କରିପାରନ୍ତି। ଏସବୁ ଭିତରେ ଗୁଳିମାଡ଼ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ବିରୋଧୀ ଅଭିଯୋଗ ଆଣିବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। ଅଭିଯୁକ୍ତ ଗୋପାଳଙ୍କୁ ଗିରଫ କରାଯାଇଥିଲେ ବି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା, ଗୁଳିମାଡ଼ ପାଇଁ ଦଣ୍ଡିତ କରିବା ବଡ଼ ଚ୍ୟାଲେଞ୍ଜ। ତାଙ୍କ ପଛରେ ଆଉ କିଏ ଅଛି କି ନାହିଁ ତାହା ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ହୋଇଯାଇଛି ଏକ ବଡ଼ ଚ୍ୟାଲେଞ୍ଜ। ପୂରା ରହସ୍ୟ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛନ୍ତି। କିନ୍ତୁ ଗୁଳିମାଡ଼ ପଛରେ ଯଦି ବ୍ୟକ୍ତିଗତ କାରଣ ନଥାଇ ରାଜନୈତିକ କି ବ୍ୟବସାୟୀ କାରଣ ଥିବ, ତାକୁ ପଦାକୁ ଆଣିବାରେ କ'ଣ ସକ୍ଷମ ହେବେ crime branch? Bureau report, DTV Odia. ଦୂରଦର୍ଶନରେ ପ୍ରସାରିତ ତଥା 80 ଦଶକର ଅତ୍ୟନ୍ତ ଲୋକପ୍ରିୟ ଧାରାବାହିକ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଚମତ୍କାର ଅଭିନୟ କରି ଭାରତବର୍ଷ ତଥା ବିଶ୍ୱ ଦରବାରରେ ବସବାସ କରୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମାନସପଟର ଅଭ୍ୟନ୍ତରୀଣ ପ୍ରଦେଶରେ ନିଜ ରାମଙ୍କୁ ଲିପିବଦ୍ଧ କରିଥିବା ବିଶିଷ୍ଟ କଳାକାର ଶ୍ରୀଯୁକ୍ତ ଅରୁଣ ଗୋଭିଲଙ୍କ ସୁନୋ ଶ୍ରୀରାମ କାହାଣୀ ବା ଶୁଣ ଶ୍ରୀରାମ କାହାଣୀକୁ ନିଜେ ଓଡ଼ିଶାରେ ଉପସ୍ଥିତ ରହି ଶୁଭ ଆରମ୍ଭ କରିବେ। ଏତଦ୍ ବ୍ୟତୀତ ତାଙ୍କ ସହିତ ଉପସ୍ଥିତ ରହିବେ ପ୍ରାୟ 14 ଜଣରୁ ଉର୍ଦ୍ଧ୍ୱ ନାମୀ କଳାକାର। ଏହାଛଡ଼ା ରାମାୟଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଓ ଚରିତ୍ର ଚିତ୍ରଣ ମାଧ୍ୟମରେ କାର୍ଯ୍ୟକ୍ରମରେ ପରିଦର୍ଶନ କରାଯିବ। ଭୁବନେଶ୍ୱରସ୍ଥିତ ଲୋକମଣ୍ଡପଠାରେ ଫେବୃଆରୀ 5 ତାରିଖ ଅର୍ଥାତ୍ ମାଘ ପୂର୍ଣ୍ଣିମା ଦିନ ସନ୍ଧ୍ୟା 5ଟାରେ ଏହି ସାରସ୍ୱତ ଆଧ୍ୟାତ୍ମିକ ତଥା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନିମନ୍ତ୍ରିତ ଅତିଥି ଯୋଗଦେବେ। ସ୍ୱର୍ଗତ ରାମାନନ୍ଦ ସାଗରଙ୍କ ପ୍ରିୟ ରାମାୟଣ ଟିଭି ଧାରାବାହିକ ରାମ ଭକ୍ତମାନଙ୍କ ମନରେ ରାମଚରିତ ଭାବନାକୁ ଜୀବନ୍ତ କରି ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଶ୍ରୀ ଅରୁଣ ଗୋଭିଲଙ୍କ ଏହି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରରେ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାଙ୍କରି କୃପା ନେଇ ଫେବୃଆରୀ 5ରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମକୁ ନୀଲମ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରୁଛନ୍ତି। ଟ୍ରଷ୍ଟର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ସଂଯୋଜନା କରିବେ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏହାର ଟ୍ରଷ୍ଟି ଶ୍ରୀ ଗୌରବ ରାଲହନ, ବାସୁଦେବ ଭଟ୍ଟ, ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ, ସଞ୍ଜୟ ମହାନ୍ତି, ରନି ଦାସ ପ୍ରମୁଖ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ଲାଇଭ୍ କରାଯିବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆୟୋଜକମାନେ ସୂଚନା ଦେଇଥିଲେ। ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତି ଓ ବହୁ ମାନ୍ୟଗଣ୍ୟ ଅତିଥିମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଟ୍ରଷ୍ଟ ପକ୍ଷରୁ ମହାପ୍ରଭୁ ଶ୍ରୀରାମଙ୍କ କଥା ଶ୍ରବଣ କରି କୃପାଲାଭ କରିବାକୁ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ନିଃଶୁଳ୍କ ପ୍ରବେଶ କରି ମହାପ୍ରଭୁଙ୍କ ଅମରବାଣୀକୁ ଶ୍ରବଣ କରିପାରିବେ। ଭୁବନେଶ୍ୱରରୁ Bureau report, DTV Odia. Cuttack sub registrar office ନିକଟରେ ଥିବା ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ହୋଟେଲଟି ପୋଡ଼ି ଯାଇଥିବା ବେଳେ ଆଖପାଖକୁ ନିଆଁ ମଧ୍ୟ ବ୍ୟାପି ଯାଇଥିଲା। ତେବେ ହୋଟେଲରେ ଫସି ରହିଥିବା 2 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସୂଚନା ଅନୁସାରେ ସକାଳ ପ୍ରାୟ 9ଟା ବେଳେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ଏକ ହୋଟେଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଫଳରେ ହୋଟେଲରେ ଥିବା 2 ଜଣ ବ୍ୟକ୍ତି ଆଉ ବାହାରକୁ ବାହାରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ମଧ୍ୟ ହୋଇଥିଲେ। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଏହାର ଆଖପାଖ ଅଫିସକୁ ମଧ୍ୟ ବ୍ୟାପି ଯାଇଥିଲା। ଦମକଳ ବାହିନୀର 2ଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତେବେ ଅଗ୍ନିକାଣ୍ଡ କିପରି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିବାରୁ ସର୍ଟ ସର୍କିଟରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପୋଲିସ ହେଫାଜତରୁ ଫେରାର ହେଲା ଆସାମୀ। ପୋଲିସର ବେପରୁଆ କାର୍ଯ୍ୟାନୁଷ୍ଠାନ ଉପରେ ଉଠିଲା ପ୍ରଶ୍ନବାଚୀ। ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବା ପରିବର୍ତ୍ତେ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଟାଟା କମ୍ପାନୀ ତରଫରୁ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।